ଷ୍ଟୋନ୍ ଫିସ୍, ଯାହାକୁ କୁହାଯାଏ ପଥର ମାଛ, ଏ ଦୁନିଆର ସବୁଠାରୁ ବିଷାକ୍ତ ମାଛ ବୋଲି କୁହାଯାଏ। ଏ ମାଛକୁ ଛୁଇଁଲେ ହୋଇଥାଏ ମୃତ୍ୟୁ। ଆସନ୍ତୁ ଜାଣିବା ଏହା ବିଷୟରେ। ଷ୍ଟୋନ୍ ଫିସ୍ର ବୈଜ୍ଞାନିକ ନାଁ ହେଉଛି ସିନୋନାସିଆ ଭେରେନୁକା। ଏହି ସ୍କର୍ପିଅନ୍ ଫିସ୍ ମାଛ, ଯାହା ପଥର ଭଳି ଦେଖାଯାଇଥାଏ, ଯାହାର ଲମ୍ବ ହେଉଛି 30ରୁ 40 ସେଣ୍ଟିମିଟର। ଷ୍ଟୋନ୍ ଫିସ୍ର ରଙ୍ଗ ହେଉଛି ଧୂସର, ଯାହାର ଚମଡ଼ା ଖୁବ୍ ଟାଣ। ଏଥିରେ ରହିଛି 13ଟି କଣ୍ଟାଯୁକ୍ତ ଡେଣା, ଯାହା ଖୁବ୍ ବିଷାକ୍ତ ମଧ୍ୟ। ଏହା ସମୁଦ୍ର ତଳେ ଲୁଚି ଶିକାର ଅପେକ୍ଷାରେ ରହିଥାଏ। ଇଣ୍ଡୋ ପାସିଫିକ୍ ମହାସାଗର ଗଭୀର ପାଣିରେ ଏହି ମାଛକୁ ଦେଖିବାକୁ ମିଳିଥାଏ। ଭାରତ ପ୍ରଶାନ୍ତ ମହାସାଗରରେ ଏମାନଙ୍କର ମିଳିବା ଥୟ। ଏହି ମାଛ ପାଣିରୁ ବାହାରି 24 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିପାରିଥାଏ। ସେହି ମାଛ ଉପରେ ପାଦ ପଡ଼ିଗଲେ କିମ୍ବା ତାକୁ କିଏ ଛୁଇଁଲେ କଣ୍ଟା ଫୋଡ଼ି ହୋଇଯାଇଥାଏ। ଫଳରେ ଅସହ୍ୟ ଯନ୍ତ୍ରଣା ହୋଇଥାଏ, ବାନ୍ତି ହେବା ସହ ହାର୍ଟବିଟ୍ ବନ୍ଦ ମଧ୍ୟ ହୋଇଯାଏ। ସେଥିପାଇଁ ପ୍ରଶାନ୍ତ ଦ୍ୱୀପରେ ଅନେକ ଲୋକଙ୍କର ମୃତ୍ୟୁ ବି ହୋଇଛି। ଏହି ମାଛର ବର୍ଣ୍ଣନା ଅନେକ ସ୍ଥାନରେ ହୋଇଛି, ଯେମିତିକି ଅଷ୍ଟ୍ରେଲିଆ ଆଦିବାସୀ ନୃତ୍ୟରେ ଏହି ମାଛ ବିଷୟରେ ଆଲୋଚନା ହୋଇଛି। ଷ୍ଟୋନ୍ ଫିସ୍ ପ୍ରକୃତିର ଏକ ଅନନ୍ୟ ଚମତ୍କାରିତା, କିନ୍ତୁ ଏହା ଖୁବ୍ ଭୟଙ୍କର।